ମାରିଲେ ନାବାଳକକୁ, ଗୋଇଠା ଉପରେ ଗୋଇଠା ଓ ବିଧା ମାରି ଚାଲିଥିଲେ। ଏତିକିରେ ମନ ବୁଝିଲାନି, ଘରକୁ ଟାଣି ଟାଣି ନେଇ ଘର ଭିତରେ କବାଟ ଦେଇ ବାପ ଝିଅ ନିସ୍ତୁକ ମାଡ଼ ମାରି ଚାଲିଥିଲେ। କଳେ ବଳେ କୌଶଳେ ଦୌଡ଼ି ପଳାଇ ଆସିଥିଲା ନାବାଳକଟି। ଘରେ ପହଞ୍ଚିଲା ବେଳକୁ ପିଲାଟି କଥା କହିପାରୁନଥିଲା ଓ ଠିକ୍ ଭାବରେ ବସି ମଧ୍ୟ ପାରୁନଥିଲା। ଥରି ଥରି ମାକୁ ସବୁ କଥା କହିଥିଲା ଛୋଟ ପିଲାଟି। ବାପା ମା ସବୁ ଶୁଣିବା ପରେ ଦୌଡ଼ି ଯାଇଥିଲେ ଅଭିଯୁକ୍ତକୁ ପଚାରିବାକୁ। ଅଭିଯୁକ୍ତକୁ ପଚାରିବାରୁ ଅଭିଯୁକ୍ତ ପାଲଟା ବାପା ମାଙ୍କୁ ଗୋଡ଼ାଇଥିଲା ମାରିବାକୁ। ଘଟଣାସ୍ଥଳରୁ ବାପା ମା ନାବାଳକ ପଳାଇ ଆସି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁରର କୋଲଟା ଗାଁରେ। ମାରୁ ମାରୁ ମାରିଦେଇଥାନ୍ତେ ବିଚରା ପିଲାଟିକୁ। ପିଲାଟିର ବାପା ମା ପ୍ରଥମେ ରଘୁନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ନ୍ୟାୟ ପାଇଁ କୃଷ୍ଣନନ୍ଦପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
तुम्हारा नाम क्या?
मिर्जा अयान बेग।
बेटा, कौन तुमको मारी?
ओ ये कौन हैंगे, मेरे दादा लगती ना। मैं मस्जिद कन से थाम के मारते मारते लेके आए, घर के अंदर भर के एक तो रूम को ले गए। उनके जो फैमिली मेंबर हैं सब मेरे कौन छाती को मारिस, कौन मुंडे को मारिस, कौन पीठ को मारिस। मैं देखा नहीं, मैं आँख मूंद दिया था। बहुत जोर का लगता है, मैं निश्वास ले पाता नहीं। और मेरा पाँव दर्द होता है, मैं खड़ा हो पाऊँ नहीं।
सांस ले सकते हो कि नहीं?
थोड़ा थोड़ा सांस ले पाता हूँ बस।
ମୋ ନାଁ ମିର୍ଜା ଅଖିଲ ବେଗ।
କ'ଣ କହିବେ, ଯୋଉ ଛୋଟ ଛୁଆ, ସେ ଛୁଆ କାହାର ଏବଂ ତାକୁ କାହିଁକି ମାରିଲେ?
ସେ ମୋ ପୁଅ। ମୁଁ କଟକରେ ସାର୍ ଚାକିରି କରୁଛି। ଯଦି ମୋ ଘରେ ମାନେ ଫୋନ୍ କଲେ, ମୁଁ ଆସିଲି। ସେ ଏଠି ପିଲାମାନେ ଖେଳୁଥିଲେ। ସେ କିଏ କ'ଣ କଲେ ମୁଁ ଜଣା ନାହିଁ। ତାଙ୍କ ଯଦି ମୋ ଫ୍ୟାମିଲି, ସେ ତାଙ୍କର ଯେଉଁ ମୁରବୀ ଅଛି, ସେ ଅଛି କମୁ ଖାଁ। ସେ କମୁ ଖାଁ ତାକୁ ବାଡ଼େଇଲା। ଯଦି ଆସିକି ମୁଁ ପଚାରିଲି ତାଙ୍କ ଘର ମାନେ ଫ୍ୟାମିଲିକୁ କି କାହିଁ ମୋ ପୁଅକୁ ମାରିଲ, ତାଙ୍କୁ ସେମାନେ କହୁଛନ୍ତି ନାଇଁ, ତୋ ପୁଅ ଏସବୁ ସାରେ ଥିଲା ନାହିଁ। ମୁଁ କହିଲି ଯଦି ମୋ ପୁଅ ଥିଲାନି, କାହିଁ ତୁମେ ବାଡ଼େଇଲ? ସେ କହୁଛନ୍ତି ନାଇଁ, ତୋ ପୁଅ ଥିଲାନି, କିନ୍ତୁ ତାକୁ ମୁଁ ମୋ କହିବା କଥା ଏଇ ସାର୍ କି ମୋ ପୁଅକୁ ସେ ବାଡ଼େଇଲା କାହିଁକି? ୟା ପାଇଁ ମୋ ପୁଅକୁ 12 ବର୍ଷ।
ଆପଣଙ୍କ ପୁଅକୁ କେତେ ବର୍ଷ? ଯିଏ ବାଡ଼େଇଲେ କିଏ? ତାଙ୍କ ପରିବାର ମିଶିକି ବାଡ଼େଇଛନ୍ତି ନା ଜଣେ ବ୍ୟକ୍ତି ବାଡ଼େଇଛନ୍ତି?
ନାଇଁ, ସେ ତାଙ୍କ ପରିବାର ପୁରା ନେଇକି, ମାନେ ସେ ମସଜିଦ୍ ପାଖରୁ ଧରି ନେଇକି ଆସିଲା ବୁଢ଼ା, ତାଙ୍କ ଘର ଭିତରେ ପୁରେଇଲା, ତାଙ୍କ ମାନେ ଫ୍ୟାମିଲି ବାଲା ସମସ୍ତେ ମାରିଲେ। ଯଦି ମୁଁ ଯାଇକି ପଚାରିଲି, ତାଙ୍କ ଯେଉଁ ଝିଅ ଅଛି ସଲମା ଖାଁ, ସେ କହୁଛି ମୋତେ ମାନେ ନାଇଟି ଫାଇଟି ଚିରିକି ମୋତେ କହୁଛି ମୁଁ ତୋ ନାଁରେ ରେପ୍ କେସ୍ ଦେଇଦେବି। କିନ୍ତୁ ଆଉ ତାପରେ ରହିଲା କି ସେ କହୁଛି ମୁଁ ବହୁତ କେମିତିଆ ହେଇଯାଇଛି, ପୋଲିସ ମୁଁ କିଣିକି ରଖିଛି, ଆଉ ମୁଁ ଏସବୁରେ ମୁଁ କେସ୍ ଦେଇଦେବି, ଆଉ ତମେ ମୋତେ ଚିହ୍ନିନ, ମୁଁ ପୋଲିସ।
ଆପଣଙ୍କ ପୁଅକୁ କେମିତି ମାରିଲେ ଏବଂ କୋଉଠୁ ମାରି ମାରି ଘରକୁ ନେଲେ?
ମୋ ପୁଅର ହେଉଛି 12 ବର୍ଷ। ମୋ ପୁଅକୁ ନେଇକି ମସଜିଦ୍ ପାଖରୁ ସେ କମୁ ଖାଁ ଯିଏ ଅଛି ବାଡ଼େଇ ବାଡ଼େଇ ନେଇକି ଆସିଲା ଘରକୁ। ଘରେ ଭିତରେ ପୂରେଇକି ସେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ମାରିଛନ୍ତି। ତାର ଝିଅ ଯେଉଁ ଅଛି, ଯଦି ମୁଁ ଆସିଲି, ମୁଁ କଟକରେ ଚାକିରି କରୁଛି, କଟକରୁ ଯଦି ମୋ ମା
ଆପଣ କେମିତି ଜାଣିଲେ ଯେ ଆପଣଙ୍କ ପୁଅକୁ ମାଡ଼ ହେଲା?
ମୋ ମା ମୋତେ ଫୋନ୍ କଲେ, ଏମିତି ଏମିତି ହେଲା କି ଯେମିତି ତୋ ପୁଅକୁ ମାରିଛନ୍ତି। ମୁଁ କଟକରୁ ଆସିଲି। ଯଦି ମୁଁ ଯାଇକି ତାଙ୍କ ଫ୍ୟାମିଲି ମେମ୍ବରକୁ ପଚାରିଲି, ସେ ତାଙ୍କ ଯେଉଁ ଝିଅ ଅଛି ସଲମା ଖାଁ, ସେ କହୁଛନ୍ତି କି ସେ ପୁରା ନାଇଟି ଫାଇଟି ଚିରିକି କହୁଛନ୍ତି ମୁଁ ତୋ ନାଁରେ ରେପ୍ କେସ୍ ଦେଇଦେବି, ଆଉ ମୁଁ ଏତେ କେସ୍ ଦେଇଛି, ପୋଲିସକୁ ମୁଁ ପକେଟରେ ରଖିଛି, ମୋର କେହି ଛିଣ୍ଡେଇ ପାରିବେନି। ଏମିତି ଭୁଲ ଭାଲ କଥା କଲେ। ଆଉ ମୁଁ ଯଦି ତାଙ୍କୁ ଯାଇକି ପଚାରୁଛି, ସେ ମୋତେ ବି ଠେଲା ପେଲା କରୁଛନ୍ତି। ମୁଁ ଆଉ ଚୁପଚାପ ପଳେଇ ଆସିଲି। ମୋ ପୁଅକୁ ଯଦି 12 ବର୍ଷର ମୋ ପୁଅ, ତାକୁ ମାରିଛନ୍ତି, ତାକୁ ନ୍ୟାୟ ଦରକାର ସାର୍।
ଆପଣଙ୍କ ପୁଅର ଅବସ୍ଥା କେମିତି ବର୍ତ୍ତମାନ ଅଛି?
ସାର୍, ତାର ଅବସ୍ଥା ବହୁତ ଖରାପ ଅଛି। ମୁଁ ତାକୁ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ କରୁଛି। ତାକୁ ମାନେ ଏମିତି ମାରିଛନ୍ତି, ମାନେ ମାଡ଼ ଲାଗିଛି, ପୁରା ଛାତି ମାତିରେ ସବୁ ମାଡ଼ ଲାଗିଛି। ଆଉ ତାର ରିପୋର୍ଟ ବି ଅଛି ସାର୍, ମୁଁ ଆପଣଙ୍କୁ ଦେଖେଇ ପାରିବି।
ଥାନାରେ ଏତଲା ଦେଲେଣି?
ଥାନାକୁ ଏବେ ଯାଉଛି ଦେଖେଇବା ପାଇଁ। ମୁଁ ଆଗେ ଯାଇଥିଲି ମେଡ଼ିକାଲ। ମୋ ପୁଅ ଅଛି ମାନେ ତାକୁ ଆଗେ ମେଡ଼ିକାଲ ନେଇକି ଟ୍ରିଟମେଣ୍ଟ ନେଇକି ଦେଖାଉଛି, ତାପରେ ଥାନାକୁ ଯାଉଛି ସାର୍।
କ'ଣ ନ୍ୟାୟ ମାଗୁଛନ୍ତି?
ମୁଁ ନ୍ୟାୟ ନେଉଛି କି ସାର୍, ଯଦି ମୋ ପୁଅକୁ ସେ ମାରିଛନ୍ତି, ଯାହା ବି ଅଛି, ମୋ ପୁଅକୁ ନ୍ୟାୟ ଦରକାର ସାର୍।